ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ୱିଣ୍ଟର ସ୍ପେଶାଲ ମେଥି ଶାଗ ଆଉ ଆଳୁର ଗୋଟେ ବହୁତ ହି ଟେଷ୍ଟି ତରକାରୀ, ଯେଉଁଟାକି ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଶୀତ ଦିନରେ ମେଥି ଶାଗ ବହୁତ ମିଳୁଛି ଆଉ ଶାଗକୁ ସବୁଦିନ ତ ଖରଡ଼ା କରି ଖାଇଲେ ଭଲ ଲାଗେନି, ତାକୁ ଏମିତି ନୂଆ ନୂଆ ପ୍ରକାର ବନେଇବା ବହୁତ ଟେଷ୍ଟ ଲାଗିବ। ତେବେ ଏଇ ମେଥି ଆଉ ଆଳୁର ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ମେଥି ଶାଗ ଆଉ ଗୋଟେ ବଡ଼ ଆଳୁ। ମେଥି ଶାଗକୁ ଆମକୁ ପ୍ରଥମେ ବାଛିବାକୁ ପଡ଼ିବ, ମାନେ ପତ୍ର ଗୁଡ଼ିକ କାଢ଼ିବାକୁ ପଡ଼ିବ। ମେଥି ଶାଗର ଯେଉଁ ନାଡ଼ ଗୁଡ଼ିକ ବହୁତ ଟାଣ ଥାଏ, ସେଥିପାଇଁ ନାଡ଼ ଗୁଡ଼ାକ ଆମେ ପକାଇବାନି, ପକାଇଲେ ବି ସେ ଶାଗରେ ପୁରା କାଠି କାଠି ପରି ରହିବ। ନାଡ଼ ନ ପକାଇକି ଆମେ ସେଇ ପତ୍ର ଗୁଡ଼ାକ କାଢ଼ିବା। ଉପର ଉପର ଯେଉଁ କଅଁଳ କାଠି ପରି ଯେଉଁଟା ଥାଏ, କଅଁଳ ନାଡ଼ ଗୁଡ଼ିକ ଯେଉଁଟାକି ଭାଙ୍ଗିଲେ ସହଜରେ ଭାଙ୍ଗିଯାଏ, ସେଇ ନାଡ଼ ଆମେ ପକାଇ ପାରିବା। କିନ୍ତୁ ତଳ ତଳ ଆଡ଼କୁ ଯେଉଁ ମୋଟା ଥାଏ, ଭାଙ୍ଗିଲେ ଭାଙ୍ଗେନି, ସେଇଗୁଡ଼ାକ ଆମେ ପକାଇବାନି। ଏଠି ସବୁଯାକ ଶାଗ ମୁଁ ବାଛି ନେଇଛି। ତାକୁ ଆମେ ପ୍ରଥମେ 2ରୁ 3 ଥର ଭଲ ଭାବେ ଧୋଇ ନେବା, କାହିଁକିନା ଏଥିରେ ବାଲି ଲାଗିଥାଏ। ତାକୁ ପ୍ରଥମେ ଧୋଇ ନେବା। ଧୋଇ ସାରିବା ପରେ ତାକୁ ଆମେ ଥରେ ଦୁଇଥର ଏମିତି କାଟି ନେଇଛି। ରେଣ୍ଡମଲି ଆମେ ଶାଗକୁ କାଟି ନେବା। ଶାଗଟିକୁ କାଟିଦେଲେ ତା'ର ଯେଉଁ ଫ୍ଲେଭରଟା ବହୁତ ବାହାରେ, ବହୁତ ଟେଷ୍ଟ ଲାଗେ। ସେଥିପାଇଁ ଆମେ ଶାଗକୁ କାଟିଦେବା। ତା ସହିତ ଆଳୁକୁ ବି ମୁଁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଆମେ ସାଇଡ଼ରେ ରଖିବା। ଏପଟେ ଗୋଟେ ତାୱା ଗରମ କରିଛି। ତାୱାରେ ନେଇଯାଇଛି ମୁଁ ଗୋଟେ ମୁଠା ବାଦାମ ଚଣା। ଏ ବାଦାମକୁ ଆମେ ଗରମ ତାୱାରେ ଭାଜି ନେବା। ବାଦାମଟା ଯେତେବେଳେ ଭାଜି ହେଇଯିବ, ସେଥିରେ ମିଶାଇଛି ମୁଁ ଏଠି ଫ୍ରାଏଡ଼୍ ଚଣା। ଏଇ ଯେଉଁ ଫୁଟା ଚଣା ଯେମିତି ଯେଉଁ ଯାତ୍ରାରେ ମିଳେ, ସେଇ ଫୁଟା ଚଣାର ଏଇଟା ପୁରା ଚୋପା ଛାଡ଼ି ଯାଇଥାଏ। ୟାକୁ ଚଟଣିରେ ବ୍ୟବହାର କରାଯାଏ। ଏଇ ଚଣା ନେବା। ଯଦି ଏଇ ଚଣା ମିଳେନି ତ ସେଇ ଫୁଟା ଚଣାକୁ ଚୋପା କାଢ଼ିକି ନେବା। ଯଦି ସେଇ ଚଣା ବି ମିଳେନି ତ ଏଠି ବେସନ 2 ଚାମଚ ବି ନେଇପାରିବା। ତା ସହିତ ଏଠି ନେଇଛି ମୁଁ ରାଶି, ଗୋଟେ ଛୋଟ ଚାମଚରେ 2 ଚାମଚ ରାଶି ନେଇଛି, ବଡ଼ ଚାମଚରେ ନେଲେ 1 ଚାମଚ। ରାଶିକୁ ପକାଇ ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଗରମ ତାୱାରେ ରାଶି ଫୁଟିଯିବ, ବେଶୀ ସମୟ ଭାଜିଲେ ପୋଡ଼ିଯିବ, ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏସବୁକୁ ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିବା ପରେ ବାଦାମ ଆଉ ସେଇ ଫ୍ରାଏଡ଼୍ ଚଣା ଆଉ ରାଶିକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ କାଢ଼ି ନେବା। ସେଥିରେ ଦେବା ଆମେ ଅଳ୍ପ ଟିକେ ପାଣି ଆଉ 2-3ଟା ରସୁଣର କୋଳ। ୟାକୁ ଆମେ ଗ୍ରାଇଣ୍ଡ କରିନେବା, ପୁରା ଗୋଟେ ପେଷ୍ଟ ବନେଇକି ରେଡ଼ି କରିନେବା। ୟାକୁ ବି ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ଗରମ କରିବା ଗୋଟେ ତାୱା। ତାୱାରେ ଅଧା ଚାମଚଠୁ ବି କମ୍ ଦେବା ଆମେ ତେଲ। ତେଲଟା ଫୁଟିଗଲେ ସେଥିରେ ବି ଦେବା ଆମେ 3-4ଟି ରସୁଣର କୋଳ। ତରକାରୀରେ ରସୁଣର ଫ୍ଲେଭର ଟିକେ ଅଧିକ ରହିବ, କାହିଁକିନା ରସୁଣ ସହିତ ମେଥିର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ରସୁଣ ଅଳ୍ପ ଭାଜି ହେଇଗଲେ ସେଥିରେ ଦେବା ଆମେ ମେଥି ଶାଗ। ଏ ଯେଉଁ ଶାଗ ଆମେ କାଟିକି ଧୋଇକି ରଖିଥିଲେ, ତାକୁ ଆମେ ସେଥିରେ ଦେଇଦେବା ଆଉ ହାଲକା ଭାଜି ନେବା। ବେଶୀ ପୁରା ଶୁଖା କରିକି ଭାଜିବା ଆବଶ୍ୟକ ନାହିଁ। ସେ ପୁରା ନଇଁଯିବ ଯେତେବେଳେ ଶାଗଟି, ସେତିକିବେଳେ ଆମେ ସେଥିରେ ଦେବା ଗୋଟେ ଚିମୁଟା ଲୁଣ। ବେଶୀ ଲୁଣ ଦେବାନି, ଶାଗକୁ ଦେଖିକି ବହୁତ ହି କମ୍ ଲୁଣ। ତା ସହିତ 1ରୁ 2 ଚିମୁଟା ଚିନି। ଚିନି ଏଠି ଅପସନାଲ୍ ଅଛି, ଚିନି ବଦଳରେ ଗୁଡ଼ ବି ଦେଇପାରିବେ କିମ୍ବା କିଛି ନଦେଲେ ବି ଚଳିବ, କିନ୍ତୁ ଶାଗରେ ଚିନି ଦେଲେ ସେ ଟିକେ ତାର ଟେଷ୍ଟ ଆହୁରି ଅଧିକ ବଢ଼ିଯାଏ। ହାଲକା ଭାଜି ନେବା, ତାକୁ ବି ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ବନେଇବା ଆମେ ମେନ୍ ତରକାରୀ। ତରକାରୀ ବନେଇବା ପାଇଁ ଗୋଟେ କଡ଼େଇ ନେଇଛି, ସେଥିରେ ଗୋଟେ ବଡ଼ ଗୋଟେ ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଇଗଲେ ସେଥିରେ ଦେବା ଆମେ ଶୁଖିଲା ଲଙ୍କା। ଏଠି ମୁଁ 2ଟା ଶୁଖିଲା ଲଙ୍କା ଦେଇଛି, ତା ସହିତ 2ଟା କଞ୍ଚା ଲଙ୍କାକୁ ବି କାଟିକି ଛୋଟ ଛୋଟ ଖଣ୍ଡ କରିକି ଦେଇଛି। ମରିଚ ଯେତେବେଳେ ଭାଜି ହେଇଯିବ, ସେତେବେଳେ ଆମେ ସେଥିରେ ପକାଇବା ରସୁଣ। ରସୁଣ ଏଇଠି ମୁଁ ପୁରା ରସୁଣ ଗୋଟା କୋଳ ସହିତ 3-4ଟା କୋଳ ସେପଟେ ବ୍ୟବହାର କରିଥିଲି ମସଲାରେ ଆଉ ଶାଗରେ, ଆଉ ବାକି କୋଳକୁ ଏମିତି ଛୋଟ ଛୋଟ କାଟି ନେଇଥିଲି। ସେ କୋଳ ଗୁଡ଼ାକୁ ଆମେ ଏମିତି ଦେବା, ଆମେ ଛେଚିକି ବି ଦେଇପାରିବା, କିନ୍ତୁ ଏମିତି ଛୋଟ ଛୋଟ କାଟିକି ଦେଲେ ତା'ର ଗୋଟେ ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଏମିତି ଛୋଟ ଛୋଟ କାଟିକି ଦେବା। ରସୁଣ ହାଲକା ଗୋଲ୍ଡେନ୍ କଲର୍ ହେଇଗଲେ ସେଥିରେ ଦେବା ଆମେ ପିଆଜ। ପିଆଜକୁ ବି ଛୋଟ ଛୋଟ କାଟିକି ନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଯଦି ମିଡ଼ିୟମ୍ ସାଇଜ୍ ନେବା ତ 2ଟା ବି ନେଇପାରିବା। ପିଆଜକୁ ବି ହାଲକା ଭାଜିଦେବା। ପିଆଜ ଯେତେବେଳେ ଅଳ୍ପ ଭାଜି ହେଇଯିବ, ସେଥିରେ ଆଡ଼୍ କରିଦେବା ଆମେ ଛୋଟ ଛୋଟ କାଟିକି ରଖିଥିବା ଆଳୁ। ଆଳୁକୁ ମିଡ଼ିୟମ୍ ସାଇଜ୍ କାଟିଛି, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ। ଆଳୁ ଉପରେ ଦେଇଦେବା ଆମେ ଅଧା ଚାମଚ ଲୁଣ ସିଝିବା ପାଇଁ। ତାକୁ ଆମେ ଗୋଟେ 5ରୁ 7 ମିନିଟ୍ ପାଇଁ ଘୋଡ଼େଇ ନେବା। 7 ମିନିଟ୍ ପରେ ଘୋଡ଼ା କାଢ଼ିକି ଦେଖିବେ ଆଳୁ ପ୍ରାୟ ସିଝି ଆସିଥିବ। 60ରୁ 70% ଆଳୁ ପୁରା ସିଝି ଯାଇଥିବ। ତାକୁ ଆମେ ଭଲ ଭାବେ ଟିକେ ଭାଜି ନେବା, ସେଇ ତେଲ ଆଉ ପିଆଜ ସହିତ ଭାଜି ନେବା। ସେଥିରେ ଆଡ଼୍ କରିଦେବା ଆମେ ଟମାଟୋ। ଟମାଟୋ ଛୋଟ ଛୋଟ କାଟିକି ନେଇଥିବା ଟମାଟୋ ମୁଁ ଏଠି 2ରୁ 3ଟା ମିଡ଼ିୟମ୍ ସାଇଜ୍ର ନେଇଛି, ଆପଣଙ୍କ ଇଚ୍ଛା ଅନୁସାରେ 2ଟା କିମ୍ବା 3ଟା ନେଇପାରିବେ। ତାକୁ ଆମେ ଦେଇଦେବା। ଟମାଟୋ ଉପରେ ଆଉ ଲୁଣ ଦେବା ଆବଶ୍ୟକ ନାହିଁ, ଆମେ ଆଳୁରେ ଦେଇଥିଲେ ଲୁଣ, ସେ ଆଳୁ ସହିତ ଆମେ ଟମାଟୋକୁ ମଧ୍ୟ ଭାଜି ନେବା। ଟମାଟୋ ଟିକେ ସଫ୍ଟ ହେଇଗଲେ ତା ଉପରେ ଦେବା ଆମେ ହଳଦୀ ଗୁଣ୍ଡ ଅଧା ଚାମଚ, 1 ଚାମଚ ମରିଚ ଗୁଣ୍ଡ ଆଉ ଧନିଆ ଗୁଣ୍ଡ 1 ଚାମଚ।
ଏସବୁ ମସଲାକୁ ଆମେ ଭଲ ଭାବେ ଗୋଳେଇ ନେବା ଆଉ ଟିକେ ଭାଜି ନେବା। ଭଲ ଭାବେ କଷିଲା ପରି ଭାଜି ନେବା। ଯେତେବେଳେ ପୁରା ଗୋଳେଇ ହେଇଯିବ, ଟମାଟୋ ପୁରା ସଫ୍ଟ ହେଇଯିବ, ସେତେବେଳେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ବାଦାମ, ଚଣା ଡାଲି ଆଉ ରାଶିର, ସେଇ ପେଷ୍ଟକୁ ଦେଇଦେବା। ତାକୁ ବି ଆଳୁ ଆଉ ଟମାଟୋ ସହିତ ମିଶାଇ ନେବା। ସେ ଟିକେ ମୋଟା ଥାଏ, କଡ଼େଇରେ ଲାଗିବ ତଳକୁ, ସେଥିପାଇଁ ଆମେ ଦେଖିକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଘାଣ୍ଟିବା। ଟିକେ ଭଲ ଭାବେ ଗୋଳେଇ ସାରିବା ପରେ ସେଇ ଜାର୍ରେ ପାଣି ଦେଇକି ଆଉ ଥରେ ଗୋଳେଇକି ଆମେ ସେ ତରକାରୀରେ ଦେଇଦେବା ଆଉ ତରକାରୀକୁ ପୁରା ମିଶାଇ ନେବା। ଯେତିକି ଆମକୁ ଦରକାର ଝୋଳ, ବେଶୀ ତ ପତଳା କରିହେବନି ତରକାରୀଟା, ଏମିତି ମୋଟା ମୋଟା ହିଁ ରହିବ, କାହିଁକିନା ଏଥିରେ ବେସନର ପରିମାଣ ଅଛି ଆଉ ବାଦାମ ବି ପଡ଼ିଛି, ସେଥିପାଇଁ ତରକାରୀଟା ଟିକେ ଥିକ୍ ହିଁ ରହିବ। ସେଇଥିପାଇଁ ଆମ ଯେତିକି ଠିକ୍ ଦରକାର ତାକୁ ଧରିକି ଆମେ ପାଣି ଦେବା। ତା ସହିତ ଆମେ ଏଠି ଲୁଣ ଆଡ଼୍ କରିଦେବା। ଲୁଣ ଆଗରୁ ଆମେ ଅଳ୍ପ ଟିକେ ଦେଇଥିଲେ ଅଧା ଚାମଚ, ଏବେ ଆଉ ଅଧା ଚାମଚରୁ ଟିକେ ଅଧିକ ଲୁଣ ଦେଖିକି, ଆମର କ୍ୱାଣ୍ଟିଟି ଦେଖିକି ଦେଇଦେବା। ଲୁଣ ପକାଇ ସାରିବା ପରେ ତାକୁ ଗୋଟେ 5ରୁ 5 ମିନିଟ୍ ପାଇଁ ଫୁଟିବାକୁ ଦେବା। ସେ ପୁରା ଯେତେବେଳେ ଫୁଟିଯିବ ତାକୁ କାଢ଼ିବା ଆଉ ଭଲ ଭାବେ ଟିକେ ଘାଣ୍ଟି ନେବା। ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିଦେବା ସେଇ ଯେଉଁ ଆମେ ଭାଜିକି ରଖିଥିଲେ ମେଥି ଶାଗ। ଏମିତି ଭାଜିବା ଦ୍ୱାରା ନା ମେଥିର ଶାଗର ଯେଉଁ ଫ୍ଲେଭରଟା ଆହୁରି ବାହାରିକି ଆସେ, ବହୁତ ବଢ଼ିଆ ଲାଗେ। ସେଥିପାଇଁ ଅଳ୍ପ ଟିକେ ଭାଜି ଦେଇଥିବା ଆଉ ଏମିତି ପକାଇଦେଲେ ମେଥିର ଯେଉଁ ଟିକେ ଟିକେ ଯେଉଁ ପିତା ଥାଏ ତାର, ସେଗୁଡ଼ା ବି ଲାଗିବନି। ସେଥିପାଇଁ ଆମେ ଭାଜିକି ଆଡ଼୍ କରିନେବା। ଆପଣ ଚାହିଁଲେ ଡାଇରେକ୍ଟ ବି ଆଡ଼୍ କରିପାରିବେ, କିନ୍ତୁ ଏମିତି ଭାଜିକି ଆଡ଼୍ କଲେ ତାର ଟେଷ୍ଟ ଟିକେ ବହୁତ ହି ଭଲ ଆସେ। ଏସବୁ ହେଇଯାଇଛି। ତରକାରୀରେ ମେଥିର ଯେଉଁ ଫ୍ଲେଭର୍ ଆଣିବା ପାଇଁ ଆମେ ଏଥିରେ କୌଣସି ଗୋଟା ମସଲା କିମ୍ବା ଗରମ ମସଲାର ୟୁଜ୍ କରିନି, କାହିଁକିନା ମେଥିର ବାସ୍ନା ହିଁ ବହୁତ ବଢ଼ିଆ ଲାଗେ। ଶେଷରେ ଆମେ ଆଡ଼୍ କରିଦେବା ଗୋଟେ ଚାମଚ ସବଜି ମସଲା ବା କରି ପାଉଡ଼ର ଆଡ଼୍ କରିଦେବା। ଆପଣ ଚାହିଁଲେ ଗରମ ମସଲା ବି ପକାଇ ପାରିବେ, କିନ୍ତୁ ମୁଁ ଏଇଠି କରି ପାଉଡ଼ର ଆଡ଼୍ କରିଛି। ତାକୁ ଭଲ ଭାବେ ଘାଣ୍ଟି ନେବା। ଆମର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଶେଷରେ ଆମେ ଦେବା ଏଥିରେ ଧନିଆ ପତ୍ର। ତରକାରୀ ଦେଖନ୍ତୁ କେତେ ବହଳିଆ ଆଉ ଥିକ୍ ହେଇକି ପୁରା ବନିଯାଇଛି। ତରକାରୀ ବହୁତ ଟେଷ୍ଟ ଲାଗେ। ଏମିତିକି ରୁଟି ପରଟା ସହିତ ଏଇ ଯେଉଁ ତରକାରୀର କମ୍ବିନେସନ୍ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଭାତ ସହିତ ବି ଖାଇପାରିବେ, କିନ୍ତୁ ରୁଟି, ପରଟା, ପୁରୀ ସହିତ ଏଇ ଯେଉଁ ମେଥି ଶାଗ ଆଉ ଆଳୁର ତରକାରୀ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ବି ଏଇ ଶୀତ ଦିନରେ ଏଇ ଯେଉଁ ମେଥି ଶାଗ ଆଉ ଆଳୁର ତରକାରୀ ନିଶ୍ଚୟ ବନାନ୍ତୁ ଆଉ କିପରି ହୋଇଥିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ନମସ୍କାର।